ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମ ଟିଟୁ ବନିତା ଚ୍ୟାନେଲରେ ଆପଣମାନଙ୍କୁ welcome, ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ଅଛନ୍ତି। ଆଉ ଆଜିର ଭିଡ଼ିଓ ଚାଲ ଦେଖିବା, ଆରମ୍ଭ କରିବା। ଆଜିର ଭିଡ଼ିଓ ଅଛି ପ୍ରଭୁ ରାମଚନ୍ଦ୍ରଙ୍କର କିଛି ଅଧ୍ୟାୟ ଆମେ କରିକି ଦେଖେଇବୁ। ଏମାନେ ହେଇଛନ୍ତି, ଏ କୁନି ପୁଅ ହେଇଛନ୍ତି ଲକ୍ଷ୍ମଣ, ମୁଁ ହେଇଛି ପ୍ରଭୁ ରାମଚନ୍ଦ୍ର, ଏମାନେ ହେଇଛନ୍ତି ମାତେ ସୀତେ। ତେଣୁକରି ଆମେ କିଛି ଦୃଶ୍ୟ କରିକି ଦେଖେଇବୁ। ଆଉ ପ୍ଲିଜ୍ ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯେତିକି ଆଗେଇଛୁ, ଯେତିକି ଯାଇଛୁ, ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଯୋଗୁରୁ, ପ୍ଲିଜ୍ ସେତିକି ଆହୁରି ଭଲ ପାଆନ୍ତୁ, ଆହୁରି ସପୋର୍ଟ କରନ୍ତୁ, ଆହୁରି ଆମକୁ ସେତିକି ଆଶୀର୍ବାଦ କରନ୍ତୁ ଆଉ ଆଗକୁ ଯିବା ପାଇଁ। ଆଉ ପ୍ଲିଜ୍ ଆଉ ଗୋଟେ କଥା ରିକ୍ୱେଷ୍ଟ, ଯେଉଁ ଭିଡ଼ିଓଟା ଆମେ ଛାଡ଼ୁଛୁ ଆଉ ଫାଷ୍ଟରୁ ଶେଷ ଯାଏଁ ପୁରା ଭିଡ଼ିଓଟା ଦେଖିବେ। ଦେଖିଲା ପରେ ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ କମେଣ୍ଟ ଦ୍ୱାରା ଆମେ କିଛି ନୂଆ ସଫଳ ପାଇବୁ, ଭଲ ହେଉଛି କି ଠିକ୍ ହେଉଛି କି ଭୁଲ ହେଉଛି। ଆଉ ସେଥିପାଇଁ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର ମା ସୀତା ଭିତରେ ଅଛନ୍ତି। ସାମ୍ନାରେ ଜଗଳି ଭାବରେ ଲକ୍ଷ୍ମଣ ଜଗିଛନ୍ତି, ପହଣ୍ଡି କରୁଛନ୍ତି, କାଳେ କେହି ଶତ୍ରୁ ଘର ପାଖକୁ ନ ଆସିପାରୁ। ଆଉ ବହୁତ ବଢ଼ିଆ କରୁଛନ୍ତି। ଦେଖନ୍ତୁ, ଲକ୍ଷ୍ମଣ ରୋଲ୍ କରୁଛନ୍ତି। ବହୁତ ଚିନ୍ତାରେ ଚିନ୍ତାରେ ମୋ ଦିନ କାଟୁଛି। ଏତେ ଚିନ୍ତା ଯେ ରାଜସଭା କ'ଣ କରୁଥିବେ ଭରତ, ଶତ୍ରୁଘ୍ନ, କିଛି ବୁଝି ହେଉନାହିଁ।
ଆପଣ ଏତେ ସ୍ୱାମୀ ଚିନ୍ତା କରନ୍ତୁନି। ଚିନ୍ତା ତ ଲାଗୁଛି, ମାତା କ'ଣ କରୁଥିବେ, ପିତା କ'ଣ ବେଶୀ ଚିନ୍ତାରେ ଥିବେ। ପିତା ତୁମକୁ ବେଶୀ ଭଲ ପାଆନ୍ତି।
ହେଲେ ଲକ୍ଷ୍ମଣ ମୋତେ ନା ଛାଡ଼ୁଛନ୍ତି ନା ମୋଠୁ ଦୂରେଇକି ଯାଉଛନ୍ତି। ଯୁଆଡ଼େ ଗଲେ ବି ପାଖେ ପାଖେ ରହୁଛନ୍ତି। ହେଲେ ଏତିକି ମୋତେ ଚିନ୍ତା କରୁଛି ଯେ ବାବା କ'ଣ କରୁଥିବେ, ତାଙ୍କ ଦେହ ଭଲ ନାହିଁ, ରାଜସଭା କେମିତି ଚାଲିଥିବ, ମୋ ପ୍ରଜାମାନେ କେମିତି ଥିବେ, କ'ଣ କରୁଥିବେ, ମୋ ରାଜ ରାଇଜ।
ସ୍ୱାମୀ, ଏତେ ଚିନ୍ତା କଲେ ଆମେ କ'ଣ କରିବା କୁହନ୍ତୁ? ଆମ ରାଜ ଭୋଗ ଆଜି ଏମିତି
ନା ମାତା ସୀତେ, ମାତା ସୀତେ, ତମେ ବୁଝିପାରିବ ନାହିଁ। ଗୋଟେ ମାଆର ମୂଲ୍ୟ, ବାପର ମୂଲ୍ୟ, ଏ ସଂସାର, ଏ ପ୍ରଜାମାନେ ମୋର ସବୁ କିଛି ସମ୍ପତ୍ତି। ମୁଁ କିଛି ନୁହେଁ, ଏ ପ୍ରଜାମାନଙ୍କ ପାଇଁ ମୁଁ ଆଜି ସବୁ କିଛି। ହେଲେ କ'ଣ କରିବି? ମୋ ମାତା ପିତାଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ସେମାନେ ବହୁତ ଖୁସିରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଆମେ ତ ବନବାସ ଆସିଛେ, ଆଉ କେତେଟା ଦିନ ବିତିଯିବ ଜଣାପଡ଼ିବନି। ପୁଣି ଫେରିଯିବା ଆମ ଆମ ସ୍ଥାନକୁ।
ସେତେ ଦିନ ପର୍ଯ୍ୟନ୍ତ ପିତାଙ୍କ ମନ ବୁଝିବ ତ? ସ୍ୱାମୀ, କ'ଣ ଗୋଟେ ଶୁଭିଲା ମତେ ବାହାରେ।
ହଁ ତ।
ଗୋଟେ ଶବ୍ଦ ଗୋଟେ କ'ଣ ଶୁଭିଲା।
ହଁ। ମାତେ ସୀତେ, ମୁଁ ଟିକେ ପୂର୍ବରୁ ବି ଆବାଜଟା ପାଉଛି, କିଛି ଗୋଟେ ଆବାଜ ହେଉଛି ଆଉ ମୋତେ ସଂକେତ ହେଉଛି। ଆଉ ମୁଁ ଏଇ କ୍ଷଣକରେ ଯାଉଛି, ଏଇ କ୍ଷଣକରେ ଆଉଛି। ଆଉ ଜମା ଚିନ୍ତା କରିବେନି ମାତେ ସୀତେ। ଆଉ ଆପଣ ଥାଆନ୍ତୁ, ମୋତେ ଯିବାକୁ ପଡ଼ିବ।
ସ୍ୱାମୀ, ଟିକେ ଶୀଘ୍ର ଆସିବେ।
ହଁ, ମୋତେ ଯିବାକୁ ପଡ଼ିବ। ହଁ, ମୋତେ ଯିବାକୁ ପଡ଼ିବ।
ଭ୍ରାତା ବାହାରେ ଅଛନ୍ତି।
ହଁ, ଭ୍ରାତାକୁ କହିବେ।
ତାଙ୍କୁ ଟିକେ ଜଣେଇକି ଯିବେ।
ହଁ, ମୁଁ ଯାଏଁ, ଦେଖେ କେଉଁ ପଟରୁ ଆବାଜ ଆସୁଛି, ଏଇ ଦିଗରୁ ନା ଏଇ ଦିଗରୁ ନା ଏଇ ଦିଗରୁ ନା ଏଇ ଦିଗରୁ। ମୁଁ ଯାଉଛି ଏଇ ଜଙ୍ଗଲ ଭ୍ରମଣ କରି ଦେଖିବି ଯେ କେଉଁ ପାଟରୁ ଆସୁଛି ଆବାଜ ଆଉ କ'ଣ ହେଇଛି। ଗୋଟେ ପଶୁର ଆବାଜ ଆଉଛି। ମୁଁ ଆସୁଛି ମାତେ ସୀତେ।
ସ୍ୱାମୀ, ଭ୍ରାତା ବାହାରେ ଅଛନ୍ତି, ଟିକେ ତାଙ୍କୁ ଜଣେଇକି ଯିବେ।
ହଁ। ମୁଁ କିଛି ବୁଝିପାରୁନାହିଁ। ମୁଁ ଯେତେ ପାଖ ପାଖକୁ ଆଉଛି, ସେ ଆବାଜ ସେତେ ସେତେ ଦୂରେ ଦୂରେଇ ଯାଉଛି। ମୁଁ କ'ଣ ଇଏ ଅଦ୍ଭୁତ ଇଏ ଦେଖୁଛି। ମୁଁ କିଛି ବୁଝିପାରୁନାହିଁ, ମୁଁ କିଛି ଜାଣିପାରୁନାହିଁ ଇଏ କ'ଣ ଆବାଜ। ପାଖରେ ଆଇଲା ବେଳକୁ ଦୂରେଇକି ପଳେଇଛି। ନା, ଆଉ ଛାଡ଼ିବି ନାହିଁ।
ତୀର ଭୁଲରେ ବାଜିଗଲା। ତ କିଛି ନାହିଁ। ଏ ଅଦ୍ଭୁତ କ'ଣ ହେଉଛି, ମୁଁ କିଛି ବୁଝିପାରୁନାହିଁ, କିଛି ଜାଣିପାରୁନାହିଁ। ମାୟା ଜାଲରେ ସବୁ ମୁଁ ଯେମିତି ପୁରା ବାନ୍ଧି ହେଇଯାଉଛି। ଇଏ କ'ଣ ହେଉଛି ମୋ ସହିତ? ଏବେ ଏଇଠି ଦେଖିଲି ପଶୁଟା, କିଛି ନାହିଁ। ଆଉ ମାନେ କ'ଣ, ମୁଁ କିଛି ବୁଝିପାରୁନି। ଏ କ'ଣ ମୋ ସହିତ ହେଉଛି? ବିଚିତ୍ର ହେଉଛି ମୋ ସହିତ, କ'ଣ ହେଉଛି? ମୋତେ ଯିବାକୁ ପଡ଼ିବ, ମୋତେ ସୀତାଙ୍କ କତିକି ଯିବାକୁ ପଡ଼ିବ। ନା, ମୋତେ ସବୁ ମିଛ ଲାଗୁଛି। ଏ ସବୁ ମିଛ, ଏ କିଛି ମାୟା ଜାଲ। ନା, ମୋତେ ଶୀଘ୍ର ଫେରିବାକୁ ପଡ଼ିବ। ରାତି ହେଇ ଆସୁଛି, ପୂର୍ବରୁ ମୁଁ ଯାଇ ପହଞ୍ଚି ପାରିବି ମୋ ଜାଗା ସ୍ଥଳୀରେ।
ଭ୍ରାତା ଲକ୍ଷ୍ମଣ।
ହଁ ମାତା।
ଭ୍ରାତା ଲକ୍ଷ୍ମଣ।
ମାତା, କୁହନ୍ତୁ।
ଭ୍ରାତା, ଭାଇ କେତେବେଳୁ ଗଲେଣି, ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି। ଟିକେ ଦେଖି ଆସ।
ଛାଡ଼ିକି ଯିବିନି ମୁଁ।
ବହୁତ ଦୂର, ବହୁତ ସମୟ ହେଲାଣି। ଟିକେ ଯାଇ ଦେଖିଦିଅ, ଟିକେ ଯାଇ ଦେଖିଦିଅ। ବହୁତ ଚିନ୍ତା ମତେ।
ମାତା, ମୁଁ ତୁମକୁ ଛାଡ଼ିକି ଯିବିନି। ଭାଇ ମନା କରୁଛନ୍ତି, ତୁମ ପାଖରେ କେହି ନାହାନ୍ତି।
ମୁଁ କ'ଣ କରିବି ଭ୍ରାତା? ମୋ କଥା ଶୁଣନ୍ତୁ, ଆପଣଙ୍କୁ ମୋ ରାଣ।
ମୁଁ ଯିବି, ହେଲେ ମୋ ଗୋଟେ କଥା ମାନିବାକୁ ପଡ଼ିବ। ମୁଁ ଯିବି, ହେଲେ ମୁଁ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ହଁ, ମୁଁ ସେ ସର୍ତ୍ତ ମାନିବି ଭ୍ରାତା। କ'ଣ କୁହନ୍ତୁ?
ଆସନ୍ତୁ ମାତା।
ଚାଲନ୍ତୁ।
ସେଠି ରୁହନ୍ତୁ।
ହଉ ଭ୍ରାତା।
ମାତା, ଏ ଗାଡ଼କୁ ଦେବନି, ଦେବନି ମାତା।
ହଉ।
ଦେଇବି ଆସନ୍ତୁ, ଦେବନି ଏଠି। ମୁଁ ଯେତେବେଳୁ ଆସିବିନି ହେଲା।
ଠିକ୍ ଅଛି ଭ୍ରାତା।
ଆସନ୍ତୁ, ମୁଁ ଯାଉଛି।
ହଁ ଭ୍ରାତା, ଶୀଘ୍ର ଆସିବେ।
ଇଏ କ'ଣ ମାୟା ଜାଲ, ମାୟା।
କେମିତି ଯିବି ଏଇ ଘର ଭିତରକୁ? କେମିତି ସୀତାକୁ ଅପହରଣ କରିବି? କେମିତି ଏସବୁ ସମ୍ଭବ ହେଇପାରିବ? କେମିତି? କିଛି ବି ଦିଶୁନାହିଁ ମୋ ବାଟ। କେମିତି ହେଇପାରିବ? ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ। ଭିକ୍ଷାଂ ଦେଇ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆସୁଛି, ଆସୁଛି। ମୁଁ ଜଣେ ସାଧୁ ବାବା, ସାଧୁ ବାବା ଲାଗୁଛି, ଯାଇ ଦେଖେ। କିଏ ବାବା ଆପଣ?
ଆମେ ହେଲୁ ବାମୁଣ, ଭିକ୍ଷା ଘର ଘର କରୁଛୁ ଆମେ। ଯଦି ଭିକ ଦିଅନ୍ତ, ଆପଣଙ୍କ ମନସ୍କାମନା ସବୁକିଛି।
ଏତେ ବଡ଼ ଜଙ୍ଗଲରେ ଯାହା ଅଛି ମୋ ପାଖରେ ମୁଁ ଦଉଛି।
ଯାହା ଅଛି ବି ମୋତେ ଦିଅନ୍ତୁ।
ହଉ, ଠିକ ଅଛି। ନିଅନ୍ତୁ ବାବା।
ନା ନା, ସେମିତି ନୁହେଁ। ଘର ଭିତରେ ପଶିକି ଦିଅନ୍ତି ନାହିଁ, ବାହାରକୁ ଆସିକି ଦିଅନ୍ତୁ। ଆମେ ଏଇ ଯାହା ବି ଦେଇଛନ୍ତି ଆପଣ, ଏଇଟା ଆମେ ଗ୍ରହଣ କରିପାରିବୁ ନାହିଁ। କାହିଁକିନା ଆମର ପୂର୍ବ ପକ୍ଷର ଅଛି, ଘର ଭିତରେ ଯେଉଁ ଜିନିଷ ଦେଲେ ବି ଆମେ ତାକୁ ନେଉ ନାହିଁ। ସେଇଟା ହେଉଛି ଅଶୁଭ କେବଳ ତମ ପାଇଁ। ଦିଅନ୍ତୁ, ବାହାରକୁ ଆସି ଦିଅନ୍ତୁ। ଯାହା ବି ଦେଉଛନ୍ତି ମନ ଖୁସିରେ ଦିଅନ୍ତୁ।
ହେଲେ ବାବା, ମୁଁ ଟିକେ ଏବେ ବନ୍ଧନରେ ବାନ୍ଧି ହେଇଯାଇଛି। ଭ୍ରାତା ଲକ୍ଷ୍ମଣ ଦେଖୁଛନ୍ତି, ତିନି ଗାର ଡେଇଁ ଯିବାକୁ ମୋତେ ମନା କରୁଛନ୍ତି। ମୁଁ କେମିତି ତାଙ୍କ କଥା ଅମାନ୍ୟ କରିକି ମୁଁ ବାହାରକୁ ଯିବି? ଆପଣ ଏଇଠୁ ନେଇଯାଆନ୍ତୁ।
ହେଲେ ଆମ ପାଇଁ କଳଙ୍କ ଦାଗ ଲାଗିଯିବ ସବୁଦିନ ପାଇଁ। ଆମର ସେମିତି ଭିକ୍ଷା ନାହିଁ, ଆମେ ଭିକ୍ଷା ନେଇପାରିବୁ ନାହିଁ। ଘର ଭିତରେ ଦେଲେ ଅଶୁଭ ହେଇଥାଏ। ଯାହାକୁ ବି ଦିଅ। ତେଣୁକରି କଥାରେ ଅଛି, ଯାହା ବି ଦେବ ମନ ଖୁସିରେ ଦେବ, ଘର ଅଗଣାରୁ ବାହାରେ ଦେବ। ଘର ଭିତରେ ରହିକି କେମିତି ଦେଲେ ଆମେ ଗ୍ରହଣ କରିବୁ ଭିକ୍ଷା? ଆମେ କରିପାରିବୁ ନାହିଁ।
ହଉ, ଠିକ୍ ଅଛି ବାବା, ମୁଁ ଏଇ ତଳେ ରଖିଦେଉଛି, ଆପଣ ନେଇଯାଆନ୍ତୁ।
ତଳେ ରଖନ୍ତୁ ନାହିଁ। ଯେଉଁ ଭିକ୍ଷା ଆପଣ ଦେବର୍ଷିକି ଦେବା ପାଇଁ ଆଇଛନ୍ତି ଦାନରେ, ତେଣୁ ତଳେ ରଖିଲେ ସେଇଟା ଅପବିତ୍ର ହେଇଯିବ, ପବିତ୍ର ହେବନି। ତେଣୁ କରିକି ଆପଣଙ୍କ ହାତରେ ଆସିକି ଏଇ ମୋ ଝୁଲା ବୁଣିରେ ଦେଇଦିଅନ୍ତୁ। ତେଣୁ କରିକି ଏଇ ବାହାରକୁ ଆସିକି ଦିଅନ୍ତୁ। ହେଲେ ମୁଁ ଆଶୀର୍ବାଦ କରିବି ବାମଣ ହେଇ, ଆପଣଙ୍କ କୂଳ ବୋହୂ, ଆପଣଙ୍କ ପରିବାର ସୁଖମୟ ହେବ, ଶାନ୍ତି ହେବ। ନହେଲେ ଘୋର ଅନ୍ୟାୟ ହେଇଯିବ, ଘୋର ଅନ୍ୟାୟ ହେଇଯିବ।
ଶୁଣନ୍ତୁ ବାବା, ମୁଁ ବର୍ତ୍ତମାନ ମୁଁ କିଛି କରିପାରିବିନି। ଭ୍ରାତା ଲକ୍ଷ୍ମଣ ଯେ ମୋତେ ରାଣ ନିୟମ ପକେଇକି ସେ ଗାର ପକେଇକି ଯାଇଛନ୍ତି, ମୁଁ ତାଙ୍କ କଥାକୁ କେମିତି ଅମାନ୍ୟ କରିବି?
ସେମିତି କିଛି ନାହିଁ ମାତେ। ଶୁଣ ମାତେ, ଆମେ ହେଲୁ ବ୍ରାହ୍ମଣ, ଆମେ ମିଛ କହିବୁ ନାହିଁ। ଏଇ ତୁଣ୍ଡ କେବେ ମିଛ କୁହେ ନା। ତେଣୁ କରିକି ଆମେ ଏଇ ଯେତେ ଜଙ୍ଗଲ ଦେଖୁଛନ୍ତି, ଏ ଫଳମୂଳ ଖାଇ ଆମେ ବଞ୍ଚିଛୁ, ଆମେ ମିଛ କୁହେ ନା। ତେଣୁ କରିକି ଭଲ ହେବ। ସେଥିପାଇଁ ଏଇ ଲକ୍ଷ୍ମଣ ଯେଉଁ କହିଲେ ଗାର ଦେଇଛନ୍ତି, ସେ ଗାର ବି କିଛି ନାହିଁ। ଆପଣ ଭିକ୍ଷା ଦେଲେ କିଛି ଏଥିରେ ଅସୁବିଧା ନାହିଁ।
ମୁଁ କ'ଣ କରିବି? ମୁଁ ଗୋଟେ ବନ୍ଧନରେ ବାନ୍ଧି ହେଇଯାଇଛି ବାବା। ମୋତେ କିଛି ଦିଶୁନାହିଁ। ମୁଁ କ'ଣ କରିବି, କ'ଣ କରିବି? ଘରେ ସ୍ୱାମୀ ବି ନାହାନ୍ତି। ଭ୍ରାତା ଲକ୍ଷ୍ମଣ ତାଙ୍କ ପଛରେ ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ। ମୁଁ କେମିତି ତାଙ୍କ କଥାକୁ ଅମାନ୍ୟ କରିକି ଏ ଗାରକୁ ଡେଇଁକି ଚାଲିଯିବି?
ମାତେ, ଏତେ ଆକୁଳ ବ୍ୟସ୍ତ ହୁଅନି। ଆମେ ଫେରି ଯାଉଛୁ। ଖାଲି ହାତରେ ଫେରିଗଲେ ଘୋର ଅପମାନ ହେଇଥାଏ।
ନାଇଁ ନାଇଁ, ନାଇଁ ନାଇଁ, ଆପଣ ଯାଆନ୍ତୁନି ବାବା।
ସେଥିପାଇଁ ଆମେ ଚାଲି ଯାଉଛୁ।
ଶୁଣନ୍ତୁ, ଯଦି ଆପଣ ମୋ ପାଖକୁ ଆସିକି ଆପଣ ଖାଲି ଭିକ୍ଷା ଗ୍ରହଣ ନ କରିକି ଯିବେ, ମୋ କୁଳବଂଶର ଅପମାନ ହେବ, ଅସୁବିଧା ହେବ। ଆପଣ ଯାଆନ୍ତୁନି, ଆପଣ କଥା ଶୁଣନ୍ତୁ।
ଆପଣ ଏଇଠୁ ଗ୍ରହଣ କରନ୍ତୁ।
ଆପଣ ଆସନ୍ତୁ, ଏଇଠି ଦିଅନ୍ତୁ।
କ'ଣ କରିବି, ମୋତେ କିଛି ବାଟ ଦେଖାଉନି, କ'ଣ କରିବି?
ଆମେ ଯାଉଛୁ ବାବା।
ବାବା, ବାବା ଶୁଣନ୍ତୁ, ଆସନ୍ତୁ ଆସନ୍ତୁ। ମୁଁ କ'ଣ କରିବି? ହଉ ଠିକ୍ ଅଛି। ଭ୍ରାତା ଲକ୍ଷ୍ମଣ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ କଥାକୁ ରଖିପାରୁନି। ଭ୍ରାତା ଲକ୍ଷ୍ମଣ, ମୋତେ କ୍ଷମା କରନ୍ତୁ। ଭିକ୍ଷା ନ ନେଇ ଯଦି ଜଣେ ସାଧୁ ବାବା, ଜଣେ ବ୍ରାହ୍ମଣ ଲୋକ ଯଦି ଭିକ୍ଷା ନ ନେଇ ଯାଆନ୍ତି, ତାହେଲେ ଆମ କୁଳବଂଶର ଅପମାନ ହେବ। ମୋତେ କ୍ଷମା କରିବେ ଭ୍ରାତା ଲକ୍ଷ୍ମଣ। ନିଅନ୍ତୁ। କିଏ କିଏ ଆପଣ? କିଏ ଆପଣ? ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ।
ମୁଁ ଲଙ୍କାପତି ରାବଣ।
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ ଛାଡ଼ନ୍ତୁ। ଭ୍ରାତା ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ, ସ୍ୱାମୀ, ଭ୍ରାତା ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ, ସ୍ୱାମୀ, ମୋ ହାତ ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ। ଭ୍ରାତା, ଭ୍ରାତା, ସ୍ୱାମୀ, ସ୍ୱାମୀ, ଭ୍ରାତା, ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ ମୋ ହାତ ଛାଡ଼ନ୍ତୁ। ଭ୍ରାତା, ସ୍ୱାମୀ, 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 ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ, ସ୍ୱାମୀ, ସ୍ୱାମୀ, ଭ୍ରାତା, ସ୍ୱାମୀ, ଭ୍ରାତା, ମୋ ହାତ ଛାଡ଼ନ୍ତୁ।
ବାପା, ତୁମେ ଏଠି?
କ'ଣ ହେଇଛି?
ମୁଁ ଜଙ୍ଗଲ ସାରା ଢୁଣ୍ଡିଲିଣି।
ଜଙ୍ଗଲ ସାରା ଖୋଜି ଖୋଜି ଆଇଲ? ମାତା ଏକା ଅଛନ୍ତି, ମାତାକୁ କାହିଁ ଛାଡ଼ି ଦେଇ ଆଇଲ? ମୋତେ ବହୁତ ବିପଦ ସଂକେତ ଲାଗୁଛି, କିଛି ସଂକେତ ଆସୁଛି, ମାନେ କିଛି ବିପଦ ମାଡ଼ି ଯାଉଛି। ତେଣୁକରି ଚାଲ, ଆମେ ଦୁହେଁ ଭାଇ ସାଙ୍ଗ ହେଇକି ଯିବା, ଚାଲ। ମାତେ ସୀତେ,
ମାତେ ସୀତା,
ମାତେ ସୀତେ,
ମାତେ ସୀତା।
ଇଏ କ'ଣ ମୁଁ ଦେଖୁଛି? ମୋତେ କିଛି ଅଦ୍ଭୁତ ଅଦ୍ଭୁତ ଲାଗୁଛି, ଇଏ କ'ଣ? ଆଚ୍ଛା,
ଦେଖନ୍ତୁ, ମୁଁ ମାତାକୁ ଗାର ଦେଇକି ଦେଇଥିଲି।
ଏ ଗାର ଆପଣ ଦେଇଥିଲେ? ମାତା ଗାର ଡେଇଁକି କେମିତି କ'ଣ ଗଲେ?
ଆମେ
ଦୁଷ୍ଟ ଲୋକ କିଏ ଆଇଥିଲା? ଆପଣ କାହିଁକି ଛାଡ଼ି ଯାଉଥିଲେ ମାତାଙ୍କୁ? ଇଏ ସବୁ ଅନର୍ଥ ହେଇଗଲା, ପୁରା ଅନର୍ଥ ହେଇଗଲା। ତାଙ୍କ ବିନା ମୁଁ ଟିକେ ବି ରହିବି ନାହିଁ। ସୀତାଙ୍କ ବିନା ରାମ ଅଧୁରା।
ମାତାଙ୍କର କେତେ ମାତା ଦେଖନ୍ତୁ, ଏଇଟା ମାତାର ଜଙ୍ଗଲରେ ବସିଥିଲା।
ଇଏ ମାତା ସୀତାଙ୍କର କୋଉଠୁ ମିଳିଲା ଇୟା ତମକୁ?
ଏଇଟା ଜଙ୍ଗଲ ମତେ ମିଳିଲା।
ଜଙ୍ଗଲରୁ ମିଳିଲା? କୋଉ ଦିଗ ଦେଇ ଯାଇଛନ୍ତି ସେମାନେ?
ସେମାନେ ଏ ଆସନ୍ତୁ, ଦେଖନ୍ତୁ।
ହଁ, ଠିକ ଅଛି। ଶୁଣନ୍ତୁ, ମାତାଙ୍କ ବିନା, ମାତା ସୀତାଙ୍କ ବିନା ରାମ ଅଧୁରା। ମୋ ଜୀବନଟା ଖାଲି ଛଟପଟ ଛଟପଟ ହେଇଯାଉଛି, ଜଳି ଯାଉଛି। ତାଙ୍କ ବିନା ମୁଁ କେମିତି ରହିବି? କେତେ ଶ୍ରଦ୍ଧାରେ ଆଦର୍ଶରେ ମୋତେ ପଠେଇଥିଲେ ବନବାସ। ବନବାସରେ ଯଦି ଶୁଣିବେ ରାଜଉଆସ ଲୋକ, ଆମର ରାଜଦରବାରୀ, ଆମର ବାବା ମା ସବୁ ଯଦି ଜାଣିବେ, ଅନର୍ଥ ହେଇଯିବ। କ'ଣ ଉତ୍ତର ଦେବି ମୁଁ? କି ଉତ୍ତର ଦେବି? ସୀତେ ହଜିଗଲେ ଜଙ୍ଗଲରେ, ଧିକ୍ ମୋ ପୁରୁଷ ପଣିଆ, ଧିକ୍, ମୁଁ କିଛି କରିପାରିଲି ନାହିଁ। ମାତେ ସୀତେ, ମାତେ ସୀତେ, ମାତେ ସୀତେ। ଯେତେ ଦିନ ନାଗୁ ଏଇ ଜଙ୍ଗଲ, ଏଇ ଗଛ ବୃକ୍ଷ, ପାଣି ପବନ, ମୁଁ ନିଶ୍ଚୟ କାଢ଼ିବି, ଖୋଜି ଖୋଜି କାଢ଼ିବି ମାତେ ସୀତେଙ୍କୁ। ଯେତେ ଦିନ ନାଗିଯାଉ, ଯୁଗ ନାଗୁ, ଯେତେ ନାଗୁ। କିଛି ବି କୋଉ ପଟରୁ ବି ସଂକେତ ଆସୁନାହିଁ, କୋଉ ପଟରୁ ସଂକେତ ଆସୁନାହିଁ। କୋଉ ଦିଗକୁ ଗଲେ, ଉତ୍ତର ନା ପୂର୍ବ, ଦକ୍ଷିଣ, ପଶ୍ଚିମ, କୋଉ ଦିଗକୁ ମୁଁ ଗତି କରିବି, କୋଉ ଦିଗକୁ ଗତି କରିବି? କୁହ, କୁହ ଭ୍ରାତା ଲକ୍ଷ୍ମଣ, କୁହ, ମୁଁ କ'ଣ କରିବି କୁହ, କିଛି ତ ହେଲେ କୁହ, କ'ଣ କରିବି? ମାତେ ସୀତା ଏ, ମାତେ ସୀତେ। ନା, କେଉଁଠି ବି ଦିଶୁନାହାନ୍ତି। କ'ଣ କରିବି ଯେ ମୁଁ କିଛି ବୁଝିପାରୁନାହିଁ। ମାତେ ସୀତେ, ମାତେ ସୀତେ, ମାତେ ସୀତେ। କ'ଣ କରିବି ମୁଁ? ମୁଁ ନିଜେ କିଛି ଜାଣିପାରୁନାହିଁ, କିଛି ବୁଝିପାରୁନାହିଁ। ଦୁନିଆଟା ମୋତେ ଖାଲି ସୁନସାନ ଲାଗୁଛି। ମାତା ସୀତେ,
ମାତା, ମାତା, ମାତା।
କ'ଣ କରିବି ଯେ କିଛି ବୁଝିପାରୁନାହିଁ। ସତରେ କ'ଣ ଆମ କଥା ସେମାନେ ଶୁଣିପାରୁ?
ମାତା, ମାତା।
କ'ଣ କରିବା? ଏ ରାଜ୍ୟଟା ପୁରା ଖୋଜି ଆଇଲେ, କୋଉଠି ବି କିଛି ବି ଦିଶୁନାହିଁ, ସବୁ ଖାଲି ସୁନସାନ। କ'ଣ କରିବା କୁହ? ଆମେ ଏବେ କ'ଣ କରିବା? କୁଆଡ଼େ ଯିବା ଏଇ ଜଙ୍ଗଲରେ, ଏତେ ବଡ଼ ଜଙ୍ଗଲଟାରେ? କିଛି ବୁଝିପାରୁନାହିଁ। ସଖା ଲକ୍ଷ୍ମଣ, ତମକୁ ଶୋଷ ଲାଗୁଛି? ଶୋଷ ଲାଗୁଛି? ଚାଲ, ସେ ଆଗ ପାହାଡ଼ ଦେଖୁଛ, ସେଠି ବଢ଼ିଆ ଝରଣା ଅଛି, ଚାଲ ପାଣି ବୁନ୍ଦେ ବୁନ୍ଦେ ପିଇବା। ଆଉ କେତେ ସମୟ ବା ଖୋଜିବା? ଚାଲ, ସେଇ ପାହାଡ଼ ଦେଇକି ଆମେ ଯିବା, ଏଇ ଦିଗକୁ ଯିବା। ଏଇ ଦିଗରେ ମୋତେ ଲାଗୁଛି ମାତା ସୀତାଙ୍କୁ ଆମେ ପାଇବା। ଚାଲ, ଆସ।
ମାତା, ମାତା, ମାତା। କଣ ହେଲା? କଣ ହେଲା?
କ'ଣ ହେଲା? ମୁଣ୍ଡ ପୁରା ଚକ୍ର ଆସିଯାଉଛି, ଦୁନିଆଟା ପୁରା ଅନ୍ଧକାର ଲାଗୁଛି। ସୀତା ପାଇଁ ରାମ ଅଧା। ଏ ସୀତେ, ମୁଁ ଆସୁଛି, ମୁଁ ଆସୁଛି, ବହୁତ ଶୀଘ୍ର ଆସୁଛି। ଏଇ ପର୍ବତ, ଝରଣା, ଏଇ ପାହାଡ଼ ଦେଇ ମୁଁ ଆସୁଛି ତମକୁ ନେବା ପାଇଁ। ସୀତେ, ତମେ ଯୋଉଠି ଥାଅ ନା କାହିଁ, ଯେମିତି ଥାଅ ନା କାହିଁ, ମୁଁ ବହୁତ ଶୀଘ୍ର ଆସି ପହଞ୍ଚିବି। ଏଇ ମୋ ତୀର ସାମ୍ନା କରିବ।
ତ thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ନୂଆ କରି ଭିଡ଼ିଓରେ ଯିଏ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ। ତ ଆଜିର ଭିଡ଼ିଓ ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମାତାସୀତାଙ୍କର କିଛି କାହାଣୀ ଉପରେ ଆଧାରିତ। ତ ଯଦି କିଛି ଭୁଲ ଥିବ ନିଶ୍ଚୟ କ୍ଷମା କରିବେ। ଆମେ ଅଳ୍ପ କିଛି ଅଭିନୟ ଭଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ, ସମ୍ପୂର୍ଣ୍ଣ ଭାବରେ ଆମେ ଯେତିକି କରିବା ପାଇଁ ଚାହିଁଥିଲୁ। ତ ଆଜିର ଭିଡ଼ିଓ ଏତିକିରେ। Thank you.